ପୁଣି ଚମକିଲେ ଓଡ଼ିଆ ପୁଅ, କଲେ ଛକା ଚୌକାର ବର୍ଷା। ବିଜୟ ହଜାରେ ଟ୍ରଫିର ସେମିଫାଇନାଲ ମ୍ୟାଚ୍ ଓଡ଼ିଶା ଏବଂ ମହାରାଷ୍ଟ୍ର ମଧ୍ୟରେ ଖେଳାଯାଉଥିଲା। ଓଡ଼ିଶାର ଅଧିନାୟକ ଶୁଭ୍ରାଂଶୁ ସେନାପତି ପ୍ରଥମେ ଟସ୍ ଜିତିବା ସହିତ ବ୍ୟାଟିଂ କରିବା ପାଇଁ ସ୍ଥିର କରିଥିଲେ। ଓଡ଼ିଶା ଦଳର ଆରମ୍ଭ ବହୁତ ଖରାପ ହୋଇଥିଲା, ଯାହା ପରେ କି ଓଡ଼ିଶାର 60 ରନରେ ହିଁ ତିନୋଟି ୱିକେଟ ପଡ଼ିଯାଇଥିଲା। ଯାହା ପରେ କି ପଡ଼ିଆ ମଧ୍ୟକୁ ଆସିଥିଲେ ଓଡ଼ିଶା ଦଳର ଅଧିନାୟକ ଏବଂ ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗ ଦଳରୁ ଖେଳୁଥିବା ଶୁଭ୍ରାଂଶୁ ସେନାପତି। ୱିକେଟ ପଡ଼ିଯିବା ହେତୁ ଶୁଭ୍ରାଂଶୁ ସେନାପତି ପ୍ରଥମେ ବହୁତ ଧୀରେ ଖେଳୁଥିଲେ ଏବଂ ତାପରେ ନିଜର 43 ବଲରେ ହିଁ ଧୂଆଁଧାର 77 ରନ୍ କରିବା ସହିତ ନିଜର ଅର୍ଦ୍ଧଶତକ ସାମିଲ କରିଥିଲେ, ଯେଉଁଥିରେ କି ଛଅଟି ଚୌକା ସହିତ ସାତଟି ଛକା ମଧ୍ୟ ସାମିଲ କରାଯାଇଥିଲା। ଶୁଭ୍ରାଂଶୁଙ୍କର 77 ରନ୍ ଅର୍ଦ୍ଧଶତକ ଫଳରେ ଓଡ଼ିଶା ମହାରାଷ୍ଟ୍ରକୁ 13 ରନରେ ମ୍ୟାଚ୍ ହରାଇବା ସହିତ ଫାଇନାଲରେ ପ୍ରବେଶ କରିଥିଲା। ଯାହା ପରେ କି ମ୍ୟାଚର ସବୁଠାରୁ ଅଧିକ ରନ୍ କରିଥିବା ଯୋଗୁଁ ଶୁଭ୍ରାଂଶୁ ସେନାପତି କି ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଆପଣମାନଙ୍କର ମତାମତ କ'ଣ? ଶୁଭ୍ରାଂଶୁ ସେନାପତି କି ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗର ପ୍ଲେଇଂ 11 ଦଳରେ ସାମିଲ କରାଯିବା ଦରକାର? ଯଦି ଦରକାର, ତାହେଲେ କମେଣ୍ଟ କରି କୁହନ୍ତୁ।